ଜୟ ଜଗନ୍ନାଥ, ଜୟ ମା ସମଲେଇ। ହାଏ ଗାଇଜ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ଭଲ ଥିବ। ଆଜି ନୂଆ ଗୋଟେ ଜିନିଷ କର୍ମା, ଯେନ୍ଟା କ୍ୟାଣ୍ଟିନ୍ରେ ରନ୍ଧା ହେବା। ଚାଲ ଦେଖମା ନୂଆ ବ୍ଲଗ୍। ଆର୍ ଏଇଟା ଏଇ ଭାଇ ସାଙ୍ଗେ ଯିବାର ଅଛେ।
ହାଇ ଗାଇସ୍, ଆମେ ଆଜି ମେଲଛା ଶିକାର ନେଇ ଯାଉଛୁ। ଆମର କ୍ୟାଣ୍ଟିନ୍ରେ ଆଜି ମେଲଛା ଶିକାର ହେବା ଆର୍ ଦାଦା ସାଙ୍ଗେ। ହାଇ ଗାଇସ୍, ଆମେ ଯାଉଛୁ ଇହାଚିନି ମେଲଛା ଶିକାର ନାଇଁ ଦାଦା ସାଙ୍ଗେ। ଆରୁ ଦେଖିପାରୁଥିବ କି କେନ୍ତା ଅବସ୍ଥା ଅଛି। କେତେ କିଲୋମିଟର ହେବା ଦାଦା ମେଲଛା ଶିକାର? 2 କିଲୋମିଟର। ୱେଟ୍ କରବାର୍ ପଡ଼ବା ଆମକୁ। 2 ଘଣ୍ଟା ପରେ ଯାଇ ମିଲବା। କେତେ କିଲୋ ଆନମା ଦାଦା?
କମ୍ ଅଛ।
6-7 କେଜିରୁ ଭିତରେ ଆନମା। ବହୁତ ଖୁସି ଲାଗୁଛେ। ଦେଖମା କେନ୍ତା କରି କ୍ୟାଣ୍ଟିନ୍ ମାଷ୍ଟର ବନେଇକିରି ଦେବେ। ଆରୁ ଆଜ ଖାଇକରି ବହୁତ ଏନ୍ଜୟ କରବାର ସଣ୍ଡେ।
ତାମିଲନାଡୁରେ ପୁରା ପିଓର ମେଲଛା ଶିକାର।
ତାମିଲନାଡୁରେ ପିଓର ମେଲଛା ଶିକାର ମିଲୁଛେ। ସେ ଜାଗାକେ ଦାଦା ନେଇ ଯାଉଛନ୍, ବହୁତ ଭିଡ଼ ରହିସି। ତ ଆଜି ଚଲ ଯିମା ବୋଲି କହିଲେ, ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ କରମୁ। ଆଜି ସଣ୍ଡେ ଦିନ ଛୁଟି ଅଛେ। ଆଜି ଦାଦା ସାଙ୍ଗେ ଯାଉଛୁ। ହଁ, ପହଞ୍ଚି ଗଲୁନ ଏବେ, ଦେଖିପାରୁଥିବେ ଆସିଗନୁ। ବହୁତ ଭିଡ଼ ଅଛନ୍ ଭାଇ, ଆଜି ବହୁତ ଭିଡ଼। ଦେଖ କେତେ ଏଇଟା ମାଛ ଦୋକାନ ବି ଅଛି, ମଟନ୍ ବି ନେଇ ଆସିଛନ୍। ହଁ, ଦେଖିପାରୁଥିବ ମାଛ। ଦେଖ, ବହୁତ ଛୋଟ ଛୋଟ ମାଛ ମାନେ କାଟିକରି ଦଉଛନ୍। ହାଇୱେରେ ଅଛୁଁ, କେତେ ଭିଡ଼ ମଟନ୍ ଦୋକାନ ଦେଖୁଛ। ଏବେ ଯିମା ମଟନ୍ ସପ୍କେ। ଦେଖିପାରୁଥିବ ବହୁତ ଭିଡ଼। ମଲଛା ମାଂସ ପିଓର ଦେଶୀ ପୁରା। ଦେଖ କେନ୍ତା କାଟୁଛନ୍ ଦେଖ।
ஆமாம், திலீப் தானே கம்பெனி அதனால மூணு வாரம் ரோல்.
ଦେଖି ପାରୁଥିବ କାଟଲାଟା, ବହୁତ ଭିଡ଼ ଅଛନ୍।
ରେଟ୍ 800 ଟଙ୍କା। ମଟନ୍ ରନ୍ଧା ଆରମ୍ଭ ହେବା। ଏଇଟା ତେଲ ରୁକା ହଉଛେ, ଯେନ୍ଟାକି ରିଫାଇନ୍ ତେଲ।
ଗ୍ୟାସ୍ ଆମର ରନ୍ଧନିଆ
ଏଇଟା ଆମର ରନ୍ଧନିଆ ହେ, କୁକିଂ ମାଷ୍ଟର ଅଶୋକ। 70-80 ଲୋକର ପିଲାମାନଙ୍କଟା ରାନ୍ଧସନ୍ ତିନି ଟାଇମ୍।
ଏଇଟା ସୋରିଷ ଗୋଟେ ପଡ଼ିଲା ମଟନ୍ ସ୍ୱାଦର ଲାଗି। ଏଇଟା
ତେଜପତର, ଯାଇ
ତେଲ ପତର, ଡାଲଚିନି ଫାଲଚିନି, ଏଇଟା କାଣା କାଣା ଏଇଟା ସବୁ ଅଛି। ପୁରା ଇଲାଚି ଲବଙ୍ଗ ସବୁ ପଡ଼ିଛେ
ବାସ୍ନା ହେବାର୍ ଲାଗି।
ବାସ୍ନା ହେବାର୍ ଲାଗି। ମିର୍ଚା ପକାମା। କଞ୍ଚା ମିର୍ଚା ପଡ଼ି ସାରିଲା ପରେ ଏଇଟା ପିଆଜ ଦମା। ପିଆଜ ଦେଖ ଏଇଟା କେତେ ଲାଗୁଛେ। 80 ଲୋକ ରନ୍ଧା ବେଲେ ପିଆଜ ଟିକେ ଲାଗ୍ବା ନା, ତାର ଅନୁସାରେ ପିଆଜ ଦମା। ତାପରେ ଏଇଟା ଭଲ କରି ଟିକେ ଭାଜମା। ଏଇଟା ଓଏଲ୍ ଘାଣ୍ଟୁଛେ। ଓଏଲ୍ ଘାଣ୍ଟି ସାରିଲା ପରେ ଏଇଟା 5-7 ମିନିଟ୍ ଏଟାକେ ଭାଜମା ଓଏଲ୍କେ ପୁରା ଲାଲ କରି। ଏଇଟା ପିଆଜ ଲାଲ ହେଇଗଲା। ଲାଲ ହେଇଗଲା ସାରିଲା ପରେ ଏଇଟା ଅଦା ରସୁଣ ପେଷ୍ଟ ଏଟା ପୁରା ଦେଇନେମା। ଦେଇ ସାରିଲା ପରେ ଏଟାକେ ଭଲ କରି ଫେର୍ ଲାଲ କରି ଭାଜମା। ଏଟା ବି ଲାଲ ହେଇଯିବା। କାରଣ ଅଦା ଲେସୁନ ପଡ଼ଲା ଅଛି। ଏଟା ଫେର୍ ଟିକେ ଭାଜମା ତେଲ ଭାଜିକିରି ତାପରେ ହଳଦୀ ପଡ଼ିଗଲା। ଏଇଟା ହଳଦୀ ଦେଇକିରି ଫେର୍ ଲାଲ କରି ଟିକେ ଭାଜମା। ତାପରେ ଲାଲ ହେଇ ସାରିଲା। ଲାଲ ହେଲା ପରେ ଏଇଟା ମଟନ୍ ଦେମା। ମଟନ୍ ଦେଲି। ଏଇଟା ମଟନ୍ ଦେଇକିରି ଏଟାକେ ବନେଇ ଭାଜମି ଟିକେ। ଏଇଟା ପୁରା ଏଟା ଲାଲ କରି ଭାଜମି। ନୂଆ ଟ୍ରିକ୍ରେ ଏଇଟା ମାଂସ ବନା ହଉଛେ, କେନ୍ତା ଲାଗ୍ବା ଟିକେ ଦେଖ୍ମା। ଏଟା ସ୍ୱାଦ ଅନୁସାରେ ନୁନ୍ ଦିଆହେବା। ନୁନ୍ ଦେଇକିରି ଫେର୍ ଭଜା ହେବା। ନୁନ୍ ଦେଇକିରି ମାଂସ ପୁରା କଲର୍ ଧରି ବସଲାନ।
ହଁ।
5 ମିନିଟ୍ 4 ମିନିଟ୍ ଢାବି ଦେମା। ଏଇଟା ସାରିଲା, ଆମେ ଭଲ କରି ନୁନ୍ ଦେଇକିରି ଏଇଟା ଭାଜି ସାରିଲି। ଭାଜିକିରି ଟିକେ ଢାବି ଦେମା, ମାଂସ ସିଝିଯିବା। ମାଂସ ପୁରା ସିଝି ବସଲାନ।
ମସଲା ନି ଦିଆ ହେବାର୍ ତାହେଲେ ଏଇଟା ତମେ କଞ୍ଚା ମାଂସକେ ଭଜା ହଉଛି ତେଲରେ।
ମସଲା ନି ଦିଆ, କଞ୍ଚା ମାଂସ ଏଇଟା ତେଲ ଦେଇ ଭଜା ହଉଛି। ସବୁ
ପଛେ ମସଲା ଦିଆ ହେବା।
ଭେରାଇଟି ମସଲା ମାନେ ଦିଆ ହେଇକିରି ଏଇଟା ପଛେ ମସଲା ଦିଆହେବା। ଫେର୍ ଆର୍ 2 ମିନିଟ୍ କୁକ୍ କର୍ମା। ଫେର୍ 2 ମିନିଟ୍। ମାଂସ ଭଲ ଭାବେ ସିଝା, ପୁରା ସିଝିକରି ଭାଜିକରି ପୁରା ଲାଲ ହେଇଗଲା। ଇହାଦେ ମସଲା ପକାମା। ସେଟା ଟିକେ ଦେଖିନିଅ।
ସରିଗଲାଣି ସବୁ।
ଏଇଟା ପୁରା ପିଓର କୁଟା ମସଲା ଆମେ ଯେନ୍ଟାକି ପୁରା ମିକ୍ସିଂ ସବୁ।
ମିକ୍ସିଂ ମସଲା ବୋଧେ।
ଏଇଟା ଜିରା ମସଲା, ଇଲାଚି, ଲବଙ୍ଗ, ଶୁଣ୍ଠି, ପିପଲି, ଏଇଟା ନିଜେ ପୁରା ପିସା ହେଇଛେ। ପିସା ହେଇକିରି ଏଇଟା ଲଗା ହେସି। ବେଶ, ମାଂସ ହିସାବରେ ମସଲା ଦିଆ ହେଲା। ଇହାଦେ ଫେର୍ ଏଇଟା କଷା ହେବା। ଦେଖ, କଷା ହେଇକିରି ଗରମ ପାନି ସେଟା ରଖା ହେଇଛେ। ଏଇଟା ଗରମ ପାନିରେ ରଖା ହେଇଛେ। ଗରମ ପାନି ରଖିକିରି ଆଉ ଉଠୁଛେ ଦେଖ। ତେଲ ବି ଅଛେ। ଏଟା ମାଂସ ଦେଖ, ପୁରା କଲର୍ ଧରିନେଲା। ଏଇଟା ଏକ ନମ୍ବର ହେଇଛେ ସବୁ। ପୁରା ଲାଲ କଲର୍ ଗଲେ ପୁରା ସେ ପୁରା କଲର୍ ହେଇଗଲା। ମଟନ୍ ଦେଖ କେନ୍ତା ଦିଶୁଛେ। ମଟନ୍ ଏଇଟା ହେଇଗଲା। ତାପରେ ଗରମ ପାନି ଦମା। ଗରମ ପାନି ଅଲରେଡ଼ି ରଖା ହେଇଛି। ଖାପ ଉଠିଛେ ଗରମ ପାନି। ଏଇଟା ଲୋକ ହିସାବେ ପାନି ଦମା। ଏଇଟା ଆମର ମାଂସ ରେଡ଼ି ହେଇଯିବା।
ଏଟା ଦେଖାନ ହୋ, ଆମର ମାଷ୍ଟର, କୁକିଂ ମାଷ୍ଟର।
ହେଇଗଲା। ଏଇଟା ସାଙ୍ଗେ ସାଙ୍ଗେ ଗରମ ପାନି ଦିଆହେଇছে, ସାଙ୍ଗେ ସାଙ୍ଗେ ଡବକି ଯିବ। ଆମେ ଢାବି ଦେମା 10 ମିନିଟ୍, 10ରୁ 12 ମିନିଟ୍। ଏଇଟା ଆମର ମାଂସ ରେଡ଼ି ହେଇଗଲା ପୁରା। ଏଇଟା ପୁରା ସବୁଆଡ଼େ ସିଝି ପାଚିକିରି ପୁରା କଲର୍ ଫଲର୍ ସବୁ ଦେଇକିରି ଆମେ ଇହାଦେ ପକାମା। ଏଇଟା ପୁଦିନା ପଡ଼ବା ଟିକେ ସେଣ୍ଟ ଦେବାର୍ ଲାଗି ପୁଦିନା। ତାପରେ ଆମେ ଆଉ ଗୋଟେ ଜିନିଷ ନାଇଁ ଦେବାର୍ ତା। ଏଇଟା ଶକ୍ତି ମଟନ୍ ମସଲା ଏଇଟା ପଡ଼ବା। ଏଇଟା ବଡ଼ ପ୍ୟାକେଟ୍ଟେ। ଏଇଟା ହେଇସାରିଲା ପରେ ଦେଲେ କାଣା ଆଉ ଟିକେ ସ୍ମେଲ୍ ଆଇବା ମସ୍ତ। ବସ୍ ଏଇଟା ଦେଖ, ପିଓର ମେଲସା ପୁରା। ବସ୍ ପୁରା ଉଫଲି ପଡ଼ିଛେ। ବସ୍ ପୁରା କେନ୍ତା ଦିଶୁଛେ ଦେଖ, ପୁରା ଝିଲପି ଭଳିଆ ଦିଶୁଛେ।
ମସଲା ଦେଇ ସାରିଲା, ଆମେ ଏଇଟା ଦେମା ଚଟନି ପତର, ଆମର ଯେନ୍ଟାକି ଧନିଆ ପତର।
ଧନିଆ ପତର।
ତମର ଷ୍ଟାଇଲ ଟିକେ ଘାଟି ଦିଅ ଟିକେ। ହଁ, ତୋର ଟିକେ କ୍ୱାଲିଟି ଟିକେ ଦେଖା।
ବାସ୍, ଏଥର ବନ୍ଦ କରିଦେମା, ଦାବି ଦେମା, ଦେଲା ବେଳକେ ଖୋଲମା। ଏଇଟା ସବୁ ରେଡ଼ି ହେଇଗଲା। ଦାବଲା, ଦାବିକିରି ଗ୍ୟାସ୍ ବଢ଼େଇ ଦେମା ଆଉ ଏନୁ ବନ୍ଦ କରିଦେମା, କାହିଁକିନା
ଏ ପଛେ ଟିକେ ସିସା ତ ଲେଖା ଅଛି।
ଗ୍ୟାସ୍ ପୁରା ସରିଯାଏସି। ଗ୍ୟାସ୍ ରଖିଦେମା। ପୁରା ହେନୁ ଦେଖାମା ଜର।
ରେଡି ଟେଷ୍ଟ ଫେଷ୍ଟ କରମା ନା।
ଟେଷ୍ଟ କର୍ମା ଯେ।
ଦେଖ କେନ୍ତା ଦେଇଛେ ମଟନ୍, ପୁରା ରେଡ଼ି କରି ଅଛେ। ପଛେ କାଣା କର୍ମା କି ଉପରର ବସ୍ ମାନେ ସବୁ ଦୁସରା ଦିଗ ଗୋଟେ ରଖମା, ଆର୍ ମଟନ୍ ଅଲଗା ରହବା ଆଉ ବସ୍ ଅଲଗା ରହବା। ତାପରେ ମିକ୍ସିଂ କରିକିରି ପିଲାମାନକେ ଦିଆହେବା।
ଆଜ୍ଞା, କାଢ଼।
ଟେଷ୍ଟ କରାବାର୍ ଲାଗି ଦେମା, ବସ୍ ଟିକେ ଟିକେ ଦେମା।
ମୁଇଁ ଜାନୁ କେମିତି ତ କାଣା କହିଲି, କାଁ ଭାଷା କହିଲି, ଉର୍ଦୁରେ କହିଲି।
ଟେଷ୍ଟ କର।
ଓ ହଁ, ଭିଡ଼ିଓ ରିପିଟ୍ ଦେଖ ତ ଚାଲ ନା ବୋଲବ।
ଟେଷ୍ଟ ଭଲ ଲାଗୁଛେ ତ କା?
କ୍ୟାମେରା ଦେଇକରି କହ।
ସବୁ ଏନ୍ତା ଲାଗो ପାଇଛ ତ ପୁରା ମସ୍ତ ଅଛି ସବୁ।
ହଁ, ବେଲେ ଆପଣ ଯେନ୍ ଆହାଦେ ଖାଇଲେ, ଆପଣଙ୍କର ଟିକେ ମତାମତ ଦଉନ୍। ଯେନ୍ତା ଆମ ମଟନ୍ ଦା ଟିକେ ରାନ୍ଧିଛନ୍ ବେଲେ ସେଥିରେ ଆପଣ।
କାଣା ବୋଲି ଡରଉଛୁ ଗୋ? ବୁଢ଼ୀଛୁ ହେତା କରୁଛି। ନି ଫୁଲବାନି ବୋଲ ତ। ମୁଇଁ କେନା ଜାନି କାଁ କରସନ୍ ଯେ। ନିଚେ କେଟା ଦେଇଛ ଗୋଟା ମିନିବ।
ନିଅ।
ଏଇଟା ଏନ୍ତା କରି ଦିଆହେସି ଜଣେ କି ଜଣେ, ପୁରା ଗୋଟେ ଗୋଟେ ଗିନା ଦିଆହେସି।
ଦେଖ ସକଲା ବନେଇ ଟିକେ। ବନେଇ ଟିକେ ବନେଇ।
ପୁରା କାହାର ମନ ଅଶାନ୍ତି ନାଇଁ ହୁଏ, ପୁରା ସବେ ଶାନ୍ତିରେ ଖାଏସନ୍। ପୁରା କାହାର ମନ ଅଶାନ୍ତି ନାଇଁ ହୁଏ, ପୁରା ସବେ ଶାନ୍ତି, ସବେ ସମାନ। ମଟନ୍ ଦେବି।
ଏଇଟା ବସିକରି ପିଲାମାନେ ଖାଏସନ୍।
ଆଉ ଟିକେ ଦେସି, ଖାନା ଦେସି।
ବାହୁବଲି ନା ଦେଇଦେଲ ବୋଲେ।
ଅଜିତ ଭାଇ ଟିକେ ଦେଖ, ଅଜିତ ଭାଇ ପୁରା ବହୁତ ସ୍ପିଡରେ ଖାଏସନ୍ ସବୁଦିନ ସବୁ ପୁରା।
କେନ୍ତା ଟେଷ୍ଟ ଅଛେ ହେମନ୍ତ? ଭଲ ଲାଗୁଛେ? କାଁ ହେଲା ସଞ୍ଜୀବ?
ଭିଡ଼ିଓ।